ଧୋଇବେ। ଟିକେ ଆଗରୁ ଯୋଉ ବିଷ୍ଣୁ ପାଣି ପିଇକି ଗଲେ, ମୁଁ ତାଙ୍କରି ସହିତ।
ହଁ ମା, କହ, କ'ଣ ହେଲା?
ପ୍ରିୟା, ବିଷ୍ଣୁ ଆସିଥିଲେ।
କ'ଣ?
ଘରକୁ ଆସିନାହାନ୍ତି, ସେ ଗେଟ୍ ପାଖରେ ପାଣି ମାଗିଲେ ଆଉ ମୁଁ ନେଇକି ତାଙ୍କୁ ପାଣି ଦେଲି।
ତୁ ଇଏ କ'ଣ କହୁଛୁ ମା? ତାହେଲେ ସିଏ ତୋତେ କ'ଣ ଦେଖିଦେଲେ?
ନାଇଁ, ସିଏ ମୋତେ ଦେଖିନାହାନ୍ତି, କାହିଁକି ନା ମୁଁ ତାଙ୍କୁ ପାଣି ଦେଲାବେଳେ ମୋ ମୁହଁକୁ କାନିରେ ଘୋଡ଼େଇ ଦେଇଥିଲି।
ମା, ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଘରେ କେହି 15 ବର୍ଷରୁ କମ୍ ବୟସର ଝିଅ ଅଛନ୍ତି କି? ଏ ଭଏସ୍ ଚିହ୍ନା ଚିହ୍ନା ଲାଗିଲା।
ଆଉ ଜାଣିଛୁ, ମୁଁ ବିଷ୍ଣୁଙ୍କୁ ପାଣି ଦେଇ ଆସିଲା ପରେ ଆମ ଘର ଭିତରକୁ ଅଂଶୁ ବୟସର ଗୋଟେ ଛୋଟ ଝିଅ ଆସିଥିଲା। ସେ ତା ହାତ ଧୋଇବ ବୋଲି କହିଲା, ଆଉ ଏଇଟା ବି କହିଲା ସିଏ ବିଷ୍ଣୁଙ୍କ ସାଙ୍ଗରେ ଆସିଥିଲା।
ବିଷ୍ଣୁଙ୍କ ସାଙ୍ଗରେ? ସେ ଦେଖିବାକୁ କେମିତି ମା?
କହିଲି ନା, ଆମ ଅଂଶୁ ବୟସର, ଆଉ ଦେଖିବାକୁ ବି ଅଂଶୁ ଭଳିଆ।
ତାକୁ ତୁ ତା ନାଁ ପଚାରିଲୁ?
ହଁ, ମୁଁ ତାକୁ ତା ନାଁ ପଚାରୁ ପଚାରୁ ସେ ଚାଲିଗଲା।
ଅଂଶୁ ବୟସର ଝିଅ ପୁଣି ବିଷ୍ଣୁଙ୍କ ସାଙ୍ଗରେ ଆସିଥିଲା, ତାମାନେ ସେ ଛୁଆ ଆଉ ମୋ ଝିଅ ପଞ୍ଚୁ ନୁହଁ ତ? ମୋ ଝିଅ ଆସିଥିଲା। ମୁଁ ମୋ ଛୁଆକୁ ଦେଖିବି, ଦେଖିବି ତାକୁ। ନାଇଁ, ମୁଁ ଏବେ ଆଉ ତାକୁ ଦେଖିପାରିବିନି, କାହିଁକିନା ବିଷ୍ଣୁ ସେଠି ଥିବେ। ଆଉ ମୁଁ ଯଦି ମୋ ଛୁଆକୁ ଦେଖା କରିବାକୁ ଯିବି, ତାହେଲେ ବିଷ୍ଣୁ ସେଠି ମୋତେ ଦେଖିଦେବେ। ମୋ ଝିଅ ପଞ୍ଚୁ ଆଜି ମୋ ପାଖକୁ ଆସିଥିଲା, ତା ମା ପାଖକୁ ଆସିଥିଲା, କିନ୍ତୁ ମୁଁ ମୋ ଝିଅକୁ ଟିକେ ଦେଖି ବି ପାରିଲିନି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ।
ଇଏ ମୋ ଝିଅର ପାଦ ଧୂଳି, ମୋ ଝିଅ ପଞ୍ଚୁର।
ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଜୀବନରେ ମତେ କେବେ ମୋ ଝିଅ ବଂଶୁ ସହିତ ଦେଖା କରିବାର ସୁଯୋଗ ମିଳୁ କି ନ ମିଳୁ, କିନ୍ତୁ ତାରି ପାଦର ଧୂଳିକୁ ସବୁଦିନ ପାଇଁ ମୋ ପାଖରେ ସାଇତିକି ରଖିବି। ୟାକୁ ଛୁଇଁ ମୋ ଝିଅକୁ ମୁଁ ମୋ ପାଖରେ ଅନୁଭବ କରିବି। ମୋ ପାଖରେ ନଥାଇ ବି ମୋ ପାଖରେ ଅଛୁ ବଂଶୁ, ତୁ ତୋ ମା ପାଖରେ ଅଛୁ, ତୋରେ ମା ପାଖରେ।
ମିଳିଲା? ତତେ ମିଳିଲା?
ନା ଭାଇ, ମତେ ବି ମିଳିଲାନି।
ଆମ ନିର୍ବାଚନ ମଣ୍ଡଳୀରେ 15 ବର୍ଷରୁ କମ୍ ବୟସରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କ ଡାଟା ତ ଆମ ପାଖକୁ ଆସିଗଲା, କିନ୍ତୁ ସେ ଝିଅର ଫଟୋ ତ ମିଳିଲାନି ଯାହା ସହିତ ପୁରୀରେ ଦେଖା ହେଇଥିଲା, ଯାହାର ସ୍କେଚ୍ ମୋ ପାଖରେ ଅଛି। ତା ମାନେ ସେ ଝିଅଟା ଆମ ନିର୍ବାଚନ ମଣ୍ଡଳୀରେ କୋଉଠି ରୁହେନି। କିନ୍ତୁ ମାମା ତ କହୁଥିଲେ ଏଇ ପାଖ ମାର୍କେଟରେ ସେ ଝିଅଟାକୁ କୋଉଠି ଦେଖିଥିଲେ। ଆଉ ମାମା ତ ମିଛ କହିବେନି। ତା ମାନେ କ'ଣ ମାମା ଭୁଲ ଦେଖିଛନ୍ତି? ନାଇଁ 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 ନାଇଁ, ମୋତେ ଯେମିତି ହେଲେ ବି ସେ ଝିଅକୁ ଖୋଜି ବାହାର କରିବାକୁ ହବ। ଯେତେ ଯାହା ହେଲେ ବି ମୁଁ ତା ସହିତ ଦେଖା କରିବାକୁ ଚାହେଁ। କିନ୍ତୁ କ'ଣ କରିବି, କେମିତି ତାକୁ ଖୋଜି ବାହାର କରିବି, କିଛି ବି ବୁଝିପାରୁନି।
ମାମା, ମାମା, ମତେ ଏଇ ଶାଢ଼ୀଟା ଦେବ?
ଶାଢ଼ୀ? ଶାଢ଼ୀ କ'ଣ କରିବୁ ବଂଶୁ?
ପିନ୍ଧିବି।
ଏଇଟା ତ ପ୍ରିୟାଙ୍କର ଫେଭରେଟ୍ ଶାଢ଼ୀ। ପ୍ରିୟା ଅନେକ ସମୟରେ ୟାକୁ ପିନ୍ଧୁଥିଲେ ଆଉ କହୁଥିଲେ ଏ ଶାଢ଼ୀର ରଙ୍ଗ ଆଉ ପ୍ରିଣ୍ଟ ତାଙ୍କୁ ବହୁତ ଭଲ ଲାଗେ। ପରେ କିନ୍ତୁ ସେ ଶାଢ଼ୀ ମୋତେ ପିନ୍ଧିବାକୁ ଦେଇଥିଲେ।
ମାମା, କୁହ ନା।
ଠିକ୍ ଅଛି, ପିନ୍ଧ।
ଏ ଶାଢ଼ୀ ତ ପ୍ରିୟାଙ୍କର ସବୁଠୁ ଫେଭରେଟ୍ ଶାଢ଼ୀ ଥିଲା। ମୁଁ ବୁଝିପାରୁନି ବଂଶୁ ଭିତରେ ମୋତେ କାହିଁକି ପ୍ରିୟାଙ୍କ ମୁହଁ ଦେଖାଯାଉଛି, କାହିଁକି ବଂଶକୁ ଦେଖିଲେ ମୋର ପ୍ରିୟାଙ୍କ କଥା ମନେ ପଡୁଛି। ଲାଗୁଛି ଯେମିତି ସେ ମୋ ପାଖରେ ଅଛନ୍ତି, ଏଇଠି କୋଉଠି।
ଆପଣ ଯେଉଁ ପ୍ରିୟାଙ୍କ ନମ୍ବର ଦେଇଥିଲେ, ମୁଁ ସେ ବିଷୟରେ ଖବର ନେଇଛି। ସେ ନମ୍ବର ଲାଷ୍ଟ ଯେଉଁଠି ଆକ୍ଟିଭ ଥିଲା, ସେ ଲୋକେସନ୍ ହେଉଛି ଏଇ ଗାଁ। ତା ପରଠାରୁ ସେ ନମ୍ବର ସୁଇଚ୍ ଅଫ୍ ଅଛି।
କ'ଣ କହିଲେ? ପ୍ରିୟାର ନମ୍ବର ଯୋଉଠି ଲାଷ୍ଟ ଆକ୍ଟିଭ ଥିଲା ଏଇ ଗାଁ, ତା ପରଠୁ ତା ଫୋନ୍ ସୁଇଚ୍ ଅଫ୍ ଅଛି। ୟାର ମାନେ କ'ଣ ହେଇପାରେ? ତା ମାନେ କ'ଣ ପ୍ରିୟା ସବୁଦିନ ପାଇଁ ଏ ଗାଁ ଛାଡ଼ିକି ଚାଲିଯାଇଛି, ନା ପୁଣି ଥରେ ଏ ଗାଁକୁ ଫେରି ଆସି ତା ମୋବାଇଲ ନମ୍ବର ଚେଞ୍ଜ କରିଦେଇଛି? ମୁଁ କିଛି ବି ବୁଝିପାରୁନି। ଅନେକ ଚେଷ୍ଟା କରିସାରିଲିଣି, ହେଲେ ତା ବିଷୟରେ ସଠିକ ଖବର କିଛି ବି ମିଳିପାରୁନି। ତାହେଲେ ସିଏ ଏବେ ଅଛି କୋଉଠି? ନା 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 ନା, ସେ ପ୍ରିୟାର ଛାଇକୁ ମୁଁ ବିଶ୍ୱାସ କରିପାରିବିନି। ବହୁତ ଚାଲାକ ସେ। ମୋ ଜୀବନର, ମୋ ବାଟର ସବୁଠୁ ବଡ଼ କଣ୍ଟା ସିଏ। ଜୀବନରେ ମୋର ଯେତେବେଳେ ଯାହା କିଛି କ୍ଷତି ହେଇଛି, କେବଳ ତାରି ପାଇଁ ହେଇଛି। ଲୋକମାନଙ୍କ ଆଗରେ ମୁଁ ଅପମାନିତ ହେଇଛି କେବଳ ତାରି ପାଇଁ। ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, ଯେମିତି ବି ହଉ, ଯେମିତି ବି ହଉ। ଆଜି ଯାଏଁ ବହୁତ ଗେମ୍ ଖେଳି ଆସିଛି ମୋ ସାଙ୍ଗରେ, ଏବେ ଆଉ ନୁହେଁ। ଏଥର ଥରେ ଖାଲି ତା ଖବର ମିଳିଯାଉ, ତାକୁ ପୁରା ବର୍ବାଦ କରିଦେବି। ଏମିତି ମୁହଁ ମାଡ଼ିକି ପଡ଼ିବ, ଜୀବନରେ ଆଉ କେବେ ବି ମୁହଁ ଟେକିକି ଉଠି ପାରିବନି। ଛାଡ଼ିବିନି ପ୍ରିୟା, ମୁଁ ତତେ କେବେ ବି ଛାଡ଼ିବିନି।
ଆଚ୍ଛା ବିଷ୍ଣୁ, କାଲି ତାହେଲେ ବଂଶୁର ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଭାବିଛୁ?
ହଁ ବାବା, ସ୍କୁଲର ପ୍ରିନ୍ସିପାଲଙ୍କ ସହିତ ମୁଁ ଅଲରେଡ଼ି କଥା ହେଇସାରିଛି। ସେମାନେ କାଲି ହିଁ ଆଡ଼ମିସନ୍ ପାଇଁ ଡାକିଛନ୍ତି।
ସ୍କୁଲରେ ତାର ଆଡମିସନ କରିବା କ'ଣ ଦରକାର? ଘରେ କ'ଣ ଅଭାବ ଅଛି ଯେ ସେ ପାଠ ପଢିବ? ଆଉ ପାଠ ପଢି କ'ଣ ସେ ଚାକିରି କରିବ?
ମାମା, ଚାକିରି କରିବା ପାଇଁ ଖାଲି ପାଠ ପଢ଼ିବା ଦରକାର ନୁହଁ। ଜୀବନକୁ, ଦୁନିଆକୁ, ଭଲ ମନ୍ଦ କ'ଣ ଜାଣିବାକୁ ପାଠ ପଢ଼ିବା ନିହାତି ଦରକାର। ସେଥିପାଇଁ ମୋ ଝିଅ ପାଠ ପଢ଼ିବ।
କ'ଣ ହେଲା ପ୍ରିୟା?
ନାଇଁ, କିଛି ନାହିଁ, ବାସ୍ ହାତରୁ ଗ୍ଲାସଟା ପଡ଼ିଗଲା।
ମାମା, କ'ଣ ହେଲା? ଠିକ୍ ଅଛି ନା ମାମା? ଠିକ୍ ଅଛି ତ ମାମା? ଠିକ୍ ଅଛ ନା?
ବଂଶକୁ ପିନ୍ଧିବା ପାଇଁ ଏ ଶାଢ଼ୀ କିଏ ଦେଇଛି? ଏ ଶାଢ଼ୀରେ ଛନ୍ଦି ହେଇକି ସେ ପଡ଼ିଲା।
ମାମା, ବଂଶୁ ଏ ଶାଢ଼ୀରେ ଖେଳିବ ବୋଲି କହିଲା, ସେଥିପାଇଁ ମୁଁ ତାକୁ ଏ ଶାଢ଼ୀ ଦେଇଥିଲି।
ସେ କ'ଣ ଯାହା କହିବ ସେଟା କରିବା ଦରକାର? ଗୋଟେ ମିନିଟ୍, ଏ ଶାଢ଼ୀ କାହାର? ଆଗରୁ ଏ ଶାଢ଼ୀଟା ଦେଖିଲା ଭଳିଆ ମନେ ହେଉଛି।
ଏ ଶାଢ଼ୀଟା, ଏଇଟା ହେଉଛି
ବାସ୍, ମୁଁ ବୁଝିଗଲି। ଆଉ କହିବା ଦରକାର ନାହିଁ ଯେ ଏ ଶାଢ଼ୀ କାହାର। ଯୋଉ ଜିନିଷ ମୁଁ ପସନ୍ଦ କରେନି, ଘରେ ଏବେ ସେଇ ସବୁ ଜିନିଷ ହିଁ ଚାଲିଛି। ଯାହାର ଚିହ୍ନ ବି ମୁଁ ଏ ଘରେ ଦେଖିବା ପାଇଁ ଚାହେଁନି, ତାର କେତେ କ'ଣ ଜିନିଷ ଏ ଘରେ ଅଛି କେଜାଣି। କାଟ କାଟ ସେ ଶାଢ଼ୀକୁ।
ମାମା, ମାମା, ଇଏ କ'ଣ କରୁଛ?
ହାପି, ଡଷ୍ଟବିନ୍ ନେଇକି ଆ। ଏଇଭଳିଆ ଜିନିଷ ଘରେ ଏମିତି ଜାଗାରେ ରହିବା ଦରକାର। ସମସ୍ତେ ମନେ ରଖ, ୟା ପରେ ଘରେ ସେମିତି କିଛି ବି ନ ହବା ଦରକାର ଯୋଉଟା କି ମତେ ପସନ୍ଦ ନୁହଁ।
ହଉ, ଛାଡ଼ ସେ କଥା। ଆଚ୍ଛା ବିଷ୍ଣୁ, କାଲି କେଉଁ ସ୍କୁଲରେ ବଂଶୁର ଆଡ଼ମିସନ୍ କରିବା ପାଇଁ ଭାବିଛୁ?
କାଲି SJ public ସ୍କୁଲରେ ମୋ ଅଂଶୁର ଆଡ଼ମିସନ୍ ହେବ। ନମସ୍କାର ସାର୍,
ନମସ୍କାର।
ମୁଁ ମୋ ଝିଅର ଆଡ଼ମିସନ୍ କରିବା ପାଇଁ ଆସିଛି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫର୍ମ ଦେବି। ନିଅନ୍ତୁ। ଏଠି ପିଲାର ନାଁ, ଆପଣଙ୍କ ନାଁ ଆଉ ବାପାଙ୍କ ନାଁଟା ଲେଖିବେ।
ଆକ୍ଚୁଆଲି ସାର୍, ମୁଁ ମୋ ଝିଅର ଆଡ଼ମିସନ୍ ଫର୍ମରେ ତା ବାପାଙ୍କ ନାଁ ଲେଖିବାକୁ ଚାହୁଁନି। ଝିଅର ଆଡ଼ମିସନ୍ ଫର୍ମରେ କେବଳ ଝିଅ ନାଁ ଆଉ ମୋ ନାଁ ରହିବ।
କିନ୍ତୁ ବାପାଙ୍କ ନାଁଟା ମ୍ୟାଡ଼ାମଙ୍କ ରହିବା ଜରୁରୀ।
ସେମିତି ତ କିଛି ରୁଲ୍ ନାହିଁ।
ପିଲା କେବଳ ବାପାର ନୁହେଁ, ମାର। ନିଜ ପିଲା ଉପରେ ବାପା ମା ଉଭୟଙ୍କର ସମାନ ଅଧିକାର ଅଛି। ତା ଛଡ଼ା ସାର୍, ଗୋଟେ ସିଙ୍ଗଲ ମଦର ପିଲା କ'ଣ ପାଠ ପଢ଼ନ୍ତିନି? ଆଉ ସେଇ ପିଲାର ଆଡମିସନ୍ ଫର୍ମରେ ତା ମା ନାଁ ହିଁ ତ ରହିବ ନା?
କିନ୍ତୁ ମ୍ୟାଡ଼ାମ୍, ସେଥିପାଇଁ ଆପଣଙ୍କ ଝିଅର ସବୁ ଡକୁମେଣ୍ଟରେ ଆପଣଙ୍କ ନାଁଟା ରହିବା ଦରକାର, ତାଙ୍କ ବାପାଙ୍କର ନୁହଁ। ଆପଣଙ୍କ ଝିଅର ବାର୍ଥ ସାର୍ଟିଫିକେଟ୍ ଆଉ ଅନ୍ୟ ସବୁ ଡକୁମେଣ୍ଟରେ କ'ଣ ଆପଣଙ୍କ ନାଁ ଅଛି, ତାଙ୍କ ବାପାଙ୍କର ନାଁ ନାହିଁ? ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣଙ୍କର ଝିଅର ପ୍ରତ୍ୟେକ ଡକୁମେଣ୍ଟରେ ଯଦି ଆପଣଙ୍କ ନାଁ ରହିବ ଏବଂ ବାପାଙ୍କ ନାଁ ନଥିବ, ତାହେଲେ ଆଡ଼ମିସନ୍ ହେଇଯିବ, କିଛି ଅସୁବିଧା ନାହିଁ। ତାଙ୍କର କୌଣସି ଡକୁମେଣ୍ଟରେ ଯଦି ଆପଣଙ୍କ ନାଁ ଜାଗାରେ ବାପାଙ୍କ ନାଁ ଥାଏ, ତାହେଲେ ଆପଣଙ୍କୁ ଆଫିଡେଭିଟ୍ କରି ଆପଣଙ୍କ ନାଁଟା ସେଠାରେ ମେନସନ୍ କରିବାକୁ ପଡ଼ିବ, ତା ନହେଲେ ଆଡ଼ମିସନ୍ ହେଇପାରିବନି। ସରି।
ଠିକ୍ ଅଛି ସାର୍, ମୁଁ ମୋ ଝିଅର ସବୁଯାକ ଡକୁମେଣ୍ଟସରେ ତା ବାପାଙ୍କ ନାଁ ଜାଗାରେ ମୋ ନାଁ ଆଫିଡେଭିଟ୍ କରେଇ ଆଣିବି। ଏବେ ଖାଲି ମୁଁ ମୋ ଝିଅର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଲେଖି ଫର୍ମଟା ଦେଉଛି। ପରେ ଯେତେବେଳେ ସବୁ ଡକୁମେଣ୍ଟସ୍ ରେଡ଼ି କରି ଆଣିବେ, ସେତେବେଳେ ପୁରା ଫର୍ମଟା ଫିଲ୍ଅପ୍ କରିଦେବି। ଆଚ୍ଛା ସାର୍, ଆଡ଼ମିସନ୍ର ଲାଷ୍ଟ ଡେଟ୍ଟା କେବେ?
ମ୍ୟାଡ଼ାମ୍, ଆଉ 15 ଦିନ ଯାଏଁ ଆଡ଼ମିସନ୍ ଚାଲିବ, କିନ୍ତୁ ତା ଆଗରୁ ଯଦି ସବୁ ସିଟ୍ ଫିଲ୍ଅପ୍ ହୋଇଯାଏ, ତାହେଲେ ଆପଣଙ୍କ ଝିଅର ଆଉ ଆଡ଼ମିସନ୍ ହେଇପାରିବନି।
ପ୍ଲିଜ୍ ସାର୍, ପ୍ଲିଜ୍ ସେମିତି କୁହନ୍ତୁନି। ମୁଁ ତ ଫର୍ମଟା ଦେଉଛି ନା, ଆଉ ବାକି ଯାହା ସବୁ ଡକୁମେଣ୍ଟସ୍ ରହିଲା ମୁଁ ପରେ ଆଣି ସବମିଟ୍ କରିଦେବି। କିନ୍ତୁ ଆଜି ଯେମିତି ବି ହେଲେ ମୋ ଝିଅର ଆଡ଼ମିସନ୍ ହେବା ଦରକାର।
ଠିକ୍ ଅଛି, ଦେଖିବା, ଆପଣ ଆଗ ଡକୁମେଣ୍ଟ ନେଇକି ଆସନ୍ତୁ। କିନ୍ତୁ ଏବେଠୁ କହି ରଖୁଛି, ଆପଣ ଯଦି ବେଶୀ ଲେଟ୍ କରିବେ, ମୁଁ ଚାହିଁଲେ ବି ଆଉ କିଛି କରିପାରିବିନି।
ଓକେ ସାର୍, ମୁଁ ତାହେଲେ ଏବେ ଆସୁଛି।
ପ୍ରିୟା, ଅଂଶୁର ଜନ୍ମ ପ୍ରମାଣପତ୍ର ଆଉ ସେମିତି ସବୁ କାଗଜରେ ତା ବାପାଙ୍କ ନାଁ ଜାଗାରେ ତୋ ନାଁ କରିବାକୁ ବହୁତ ସମୟ ଲାଗିବ। ତୁ ତ ଏବେ କଲେକ୍ଟର, ତୋ କଥା ସମସ୍ତେ ଶୁଣିବେ, ସେଥିପାଇଁ ତୁ ଉପର ମହଲାରେ ଚାପ ପକେଇ କିଛି କରୁନୁ କାହିଁକି? ତାହେଲେ ସହଜରେ ସବୁ କିଛି ହେଇଯିବ।
ନାଇଁ ମା, ମୁଁ ମୋ ପର୍ସନାଲ କାମ ପାଇଁ ମୋ ପୋଜିସନର ଫାଇଦା କେବେ ବି ଉଠେଇନି କି ଆଗକୁ ବି କେବେ ଉଠେଇବିନି। ସେଇଟା ବି ଭୁଲ, ଆଉ ସେମିତି କିଛି ଭୁଲ କାମ ମୁଁ ମୋ ଜୀବନରେ କେବେ ବି କରିବିନି। ମୁଁ ମୋ ଜୀବନରେ ଗୋଟେ କଥା ବୁଝିଛି, ପରିସ୍ଥିତି ଅନୁସାରେ ଯେଉଁମାନେ ନିଜ ନୀତି ବଦଳାନ୍ତି ସେମାନଙ୍କୁ ନୀତିବାନ କୁହାଯାଏନି, ତାଙ୍କ ଆଦର୍ଶକୁ ଆଦର୍ଶ କୁହାଯାଏନି। କିନ୍ତୁ ଏତିକି ଜାଣିଛି, ଯିଏ ସବୁବେଳେ ସତ୍ରେ ଥାଆନ୍ତି, ନିଜ ଚେଷ୍ଟା ଜାରି ରଖନ୍ତି, ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ସେଥିପାଇଁ ତୁ ଜମା ବି ଚିନ୍ତା କରନି। ଦେଖିବୁ ଖୁବ୍ ଶୀଘ୍ର ମୁଁ ଆଂଶୁର ସବୁଯାକ ଡକୁମେଣ୍ଟସରେ ତା ବାବାଙ୍କ ନାଁ ଜାଗାରେ ମୋ ନାଁ ଚେଞ୍ଜ କରିନେବି। କାମ ହେଇଯିବ। ତୁ ଟିକେ କେବଳ ମୋ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆଂଶୁ, ଚାଲ ସମସ୍ତେ ଯିବା, ଚାଲ।
ସାର୍ ନମସ୍କାର।
କୁହନ୍ତୁ।
ପିଲାର ଆଡ଼ମିସନ୍ ପାଇଁ ଏଇଠି ଫର୍ମ ଫିଲ୍ଅପ୍ କରିକି ଦେବାକୁ ହେବ।
ଆଜ୍ଞା, ଏଇଠି ଫର୍ମଟେ ଦିଆହେଉଛି, ଆପଣ ବସନ୍ତୁ, ମୁଁ ଫର୍ମଟେ ଆପଣଙ୍କୁ ଦେଉଛି।
ଆଜ୍ଞା।
କେମିତିକା ସବୁ ଲୋକ ଅଛନ୍ତି କେଜାଣି, ଫର୍ମ ପୁରା ଫିଲ୍ଅପ୍ ନ କରି ଭାବନ୍ତି ତାଙ୍କ ପିଲାର ଆଡ଼ମିସନ୍ଟା ହେଇଯିବ। ଏବେ ଏ ଫର୍ମଟା କୋଉ କାମକୁ ନୁହଁ, କାହିଁକିନା ଯିଏ ଫର୍ମ ଦେଇକି ଯାଇଥିଲେ ତାଙ୍କର ଆଉ ଦେଖା ନାହିଁ। ଯଦି 15 ଦିନ ପରେ ଆସିବେ, ସିଟ୍ ବି ଫିଲ୍ଅପ୍ ହେଇସାରିଥିବ। ଏ ପିଲାର ଆଡ଼ମିସନ୍ ତେଣୁ ଆଉ ହେଇପାରିବ ନାହିଁ। ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଟିକେ ଆସୁଛି।
ଅଂଶିକା। ମାମା, ଏଇ ଦେଖ, ତମ ନାଁ ବଂଶିକା, ତାଙ୍କ ନାଁ ହେଉଛି ଅଂଶିକା। ସେମ୍ ସେମ୍ ନା। ଆରେ, ଡେଟ୍ ଅଫ୍ ବାର୍ଥ ବି ସେମ୍ ଲାଗୁଛି। ଏଇ ଫର୍ମଟା ଯିଏ ଫିଲ୍ଅପ୍ କରିବା ପାଇଁ ଆସିଥିଲେ ସେ ବୋଧେ ଏଇ ଆଖପାଖ ଗାଁର କିଏ, ବେଶୀ ପଢ଼ାପଢ଼ି ବୋଧେ କରିନାହାନ୍ତି, ସେଇଥିପାଇଁ ତ ପୁରା ଫର୍ମଟା ଫିଲ୍ଅପ୍ କରିପାରିନାହାନ୍ତି। କିନ୍ତୁ କ୍ଲାର୍କ ତ କହୁଥିଲେ ଯଦି ଫର୍ମଟା ପୁରା ଫିଲ୍ଅପ୍ ହେଇନଥିବ ତାହେଲେ ସେ ଛୋଟ ଛୁଆର ଆଡ଼ମିସନ୍ ହେଇପାରିବନି। ଖାଲି ଫର୍ମ ଫିଲ୍ଅପ୍ ହେଇନି ବୋଲି ଗୋଟେ ଛୋଟ ଛୁଆର ପଢ଼ାପଢ଼ି କ'ଣ ବନ୍ଦ ହେବା ଉଚିତ? ନା, ସେଟା ଜମା ବି ଠିକ୍ ନୁହେଁ। ଏ ଛୋଟ ଛୁଆର ଯେମିତି ହେଲେ ବି ପଢ଼ାପଢ଼ି କଣ୍ଟିନ୍ୟୁ ରହିବା ଉଚିତ।
ଭାଇ, ଇଏ ତମେ କ'ଣ କଲ? ସେ ପିଲା ବାପା ନାଁ ଜାଗାରେ ତମେ ତମ ନାଁ କ'ଣ ଲେଖିଦେଲ?
ହଁ, କ'ଣ ହେଇଗଲା ସେଠୁ? ଫର୍ମଟା ପୁରା ଫିଲ୍ଅପ୍ ହେଇଗଲେ ଗୋଟେ ଛୁଆର ତ ଆଡ଼ମିସନ୍ ହେଇପାରିବ ନା। ଆଉ ଥରେ ଆଡ଼ମିସନ୍ ହେଇଗଲା ପରେ ତା ଘର ଲୋକ ଆସିକି ତା ବାପା ନାଁଟା ଚେଞ୍ଜ କରିଦେବେନି? ତା ବାପା ନାଁ ଯାହା ହେଇଥିବ ପରେ ଚେଞ୍ଜ କରିଦେବେ। କିନ୍ତୁ ଏବେ ତ ସେ ଛୋଟ ଛୁଆର ଆଡ଼ମିସନ୍ କ୍ୟାନସେଲ୍ ହେବନି ନା। ସାର୍, ଆପଣ ଏ ଫର୍ମଟା ଭୁଲି ଯାଇଥିଲେ।
ଆରେ, ଏ ଫର୍ମ ତ ପୁରା ଫିଲ୍ଅପ୍ ହେଇସାରିଛି ଆଉ ବାପାଙ୍କ ନାଁ ବି ଲେଖା ହେଇଯାଇଛି, କିନ୍ତୁ ଏଇଟା ତ ପୁରା ଫିଲ୍ଅପ୍ ହେଇନଥିଲା। କିଛି ସମୟ ପୂର୍ବରୁ ଏ ପ୍ୟାରେଣ୍ଟସ୍ ଆସିଥିଲେ।
ହଁ, ଆସିଥିଲେ। ଆପଣ ସେ ଛୋଟ ଛୁଆର ଆଡ଼ମିସନ୍ କରିଦେଉନାହାନ୍ତି, କରିଦିଅନ୍ତୁ। ଆଉ ମୋତେ ବି ଗୋଟେ ନୂଆ ଫର୍ମ ଦେଇଦେବେ।
ନିଅନ୍ତୁ।
ପ୍ରିୟା, ପ୍ରିୟା, ମା ଆସିଲୁ ଟିକେ ଦେଖିବୁ କ'ଣ ଗୋଟେ ମେସେଜ ଆସିଛି।
ଯାଉଛି।
ଆରେ ମା, ଦେଖିଲୁ ଏଥିରେ କ'ଣ ମେସେଜ ଆସିଛି?